1971 ଡିସେମ୍ବର 3ରୁ 16, 13 ଦିନ ବ୍ୟାପୀ ଚାଲିଥିଲା ବାଂଲାଦେଶ ମୁକ୍ତିଯୁଦ୍ଧ। ତେବେ ଢାକା ହାତରୁ ଖସିବା ପରେ 50 ବର୍ଷ ତଳେ ଠିକ୍ ଆଜିର ଦିନ ପାକିସ୍ତାନ ସେନା Eastern Commander Lieutenant General A.K. Niazi ଭାରତୀୟ ସେନା ନିକଟରେ ଆତ୍ମସମର୍ପଣ କରିଥିଲେ, ଯାହାର ଫଳସ୍ୱରୂପ ଏକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର ଭାବରେ ଜନ୍ମଲାଭ କରିଥିଲା ବାଂଲାଦେଶ।
ହତ୍ୟା, ଦୁଷ୍କର୍ମ, ନିର୍ଯାତନା। ବାଂଲା ଭାଷା କହୁଥିବା ପୂର୍ବ ପାକିସ୍ତାନ ବାସିନ୍ଦାଙ୍କ ଉପରେ ବଢ଼ି ଚାଲିଥିଲା ଇସଲାମୀୟ ପାକିସ୍ତାନ ସେନାର ଅତ୍ୟାଚାର। ଯୋଜନାବଦ୍ଧ ଭାବେ ଗଣହତ୍ୟା ଓ ଲକ୍ଷ ଲକ୍ଷ ମହିଳା, ଯୁବତୀ ଏବଂ ନାବାଳିକାଙ୍କୁ ଦୁଷ୍କର୍ମ କରିଚାଲିଥିଲେ ବର୍ବର ପାକିସ୍ତାନ ଯବାନ। 1970ରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଶେଖ ମୁଜିବୁର ରହମାନଙ୍କ ଆୱାମୀ ଲିଗ୍ ବିପୁଳ ବିଜୟ ହାସଲ କରିଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ତାଙ୍କୁ ପ୍ରଧାନମନ୍ତ୍ରୀ ଗାଦିରେ ବସିବାର ସୁଯୋଗ ଦେଇନଥିଲା ପାକିସ୍ତାନ ସେନା। ଏହାକୁ ନେଇ ଜଳିଥିଲା ରାଜନୈତିକ ନିଆଁ। ତେବେ ବାଂଲାଭାଷୀଙ୍କ ଦମନ ଲାଗି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ୟାହ୍ୟା ଖାନ ଅପରେସନ ସର୍ଚ୍ଚଲାଇଟ୍ର ନିର୍ଦ୍ଦେଶ ଦେଇଥିଲେ। ପାକିସ୍ତାନ ସୈନ୍ୟ ଏଭଳି ବର୍ବର ଅତ୍ୟାଚାର ଆରମ୍ଭ କରିଥିଲେ ଯେ ପ୍ରାଣ ବଞ୍ଚାଇ ଲକ୍ଷ ଲକ୍ଷ ଶରଣାର୍ଥୀ ଭାରତରେ ପ୍ରବେଶ କରିଥିଲେ। ଅନ୍ୟ ଉପାୟ ନ ପାଇ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଇଷ୍ଟ ପାକିସ୍ତାନ ବ୍ୟାପାରରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଥିଲେ। ତେବେ ଡିସେମ୍ବର 3 ତାରିଖରେ ପାକିସ୍ତାନ ବାୟୁସେନା ଭାରତର 11ଟି ମିଲିଟାରୀ ପ୍ରତିଷ୍ଠାନ ଉପରେ ଆଗୁଆ ଆକ୍ରମଣ କରିବା ପରେ ବଦଳି ଯାଇଥିଲା ପୁରା ଦୃଶ୍ୟପଟ। ପରଦିନ ବାଂଲାଦେଶ ଜାତୀୟତାବାଦୀଙ୍କ ସମର୍ଥନରେ ଭାରତୀୟ ସେନା ଅପରେସନ ଟ୍ରାଇଡେଣ୍ଟ ଲଞ୍ଚ କରିବା ସହ କରାଚି ବନ୍ଦରକୁ ଟାର୍ଗେଟ କରିଥିଲା। ପରେ ବାଂଲାଦେଶ ମୁକ୍ତି ବାହିନୀର ଗରିଲାମାନେ ଭାରତୀୟ ସେନା ସହ ମିଶି ପାକିସ୍ତାନ ସେନାର ସାମ୍ନା କରିଥିଲେ।
ଅଧିନାୟକ ଯିଏ, ଯାହାଙ୍କୁ ନେଇ ସୈନ୍ୟ ଲଢ଼ନ୍ତି, ସେଇଟା ଟ୍ରାଡ଼ିସନ୍ ହିସାବରେ ସେ ସାରା ବିଶ୍ୱକୁ ଦେଖାଇଦେଲେ। କ୍ୟାପ୍ଟେନ୍ ଉପରେ ଥାନ୍ତି, ସାଲୁଟ୍ ମାରିଥାନ୍ତି, ଏ ପ୍ରକାର ସାଲୁଟ୍ ମାରିଥାନ୍ତି। ଏବଂ ତାଙ୍କ ସେତେବେଳେ ମୋବାଇଲ କି ଇଏ ନଥିଲା, ଆନାଉନ୍ସମେଣ୍ଟ ସିଷ୍ଟମ୍ ଥିଲା। ସେ ଆନାଉନ୍ସ କଲେ ମାଇକ୍ ଦ୍ୱାରା, ସମସ୍ତେ ଜମ୍ପ କରିନିଅ, ଜାହାଜ ବର୍ତ୍ତମାନ ଡ୍ୟାମେଜ୍ ହେବାକୁ ଯାଉଛି, ଜାହାଜଟି ବୁଡ଼ିଯିବ। ସେ ସେମିତି ସାଲୁଟ୍ ମାରିଥାନ୍ତି। ସେ ଅବସ୍ଥାରେ ସେ ଡାଉନ୍ ଡାଉନ୍ ପୁରା ବୁଡ଼ିଗଲେ। କିଛି ସୈନ୍ୟ ମଧ୍ୟ ବୁଡ଼ିଗଲେ, କିଛି ସୈନ୍ୟ ଉଦ୍ଧାର ହେଲେ। ସେଇଟା ଅତି ମର୍ମନ୍ତୁଦ ଦୁଃଖ ଏବଂ ସାହସିକତାର ଏକ ଏକ୍ସଟ୍ରିମଲି। ସେହି ସମୟରେ ସେ ପୁରା ଭାରତ ସାରା, ସାରା ବିଶ୍ୱରେ ତାଙ୍କୁ ପ୍ରଶଂସା କରାଗଲା।
କରାଚିରେ ତାଙ୍କର ଥିଲା ଇଏ ଇନଷ୍ଟଲେସନ୍, ଅଏଲ୍ ଇନଷ୍ଟଲେସନ୍। ଆମର ମିସାଇଲ୍ ଫାୟାର କଲା। ତେଣୁ କରାଚି ପୋର୍ଟ ଏବଂ କରାଚି ଏରିଆ ହୁ ହୁ ହୋଇ ଜଳୁଥିଲା। ତାଙ୍କ ସପ୍ଲାଇ ସବୁ ଚେନ୍ ବନ୍ଦ ହେଇଗଲା। In the mean time air force ମଧ୍ୟ ତାଙ୍କର ଏୟାର ବେସ୍ ଉପରେ ଆଟାକ୍ କଲା। ତେଣୁ ତାଙ୍କୁ ଆଉ ମୌକା ମିଳିଲାନି। ନ୍ୟାଚୁରାଲି ତାଙ୍କୁ ଆଉ ସେମାନେ ଆଉ ଫାଇଟ୍ କରିପାରିଲେନି କିଛି।
हमारी वायुसेना ने दुश्मनों के हवाई अड्डों पर जवाबी हमला बोल दिया।
Destroy or capture the Pakistani army of occupation and liberate Bangladesh.
2 ସପ୍ତାହ ଧରି ଚାଲିଥିବା ଯୁଦ୍ଧରେ ଭାରତୀୟ ସେନା ଧୀରେ ଧୀରେ ନିଜ ସ୍ଥିତି ମଜବୁତ କରିବା ସହ ପାକିସ୍ତାନ ନିୟନ୍ତ୍ରଣରେ ଥିବା କାଶ୍ମୀର, ପଞ୍ଜାବ ଓ ସିନ୍ଧ ପ୍ରଦେଶର 15,000 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳ ଉପରେ କବ୍ଜା କରିଥିଲା। ଉତ୍ତମ ରଣକୌଶଳ, ଭାରତୀୟ ଯବାନଙ୍କ ସାହସ ଓ ପରାକ୍ରମ ଏବଂ ରାଜନେତା ଓ ସେନା ମଧ୍ୟରେ ସୁସମନ୍ୱୟ କାରଣରୁ ଢାକା କବ୍ଜା କରିଥିଲେ ଭାରତୀୟ ସୈନ୍ୟ ଓ ବାଂଲାଦେଶ ମୁକ୍ତି ବାହିନୀ। ପାକିସ୍ତାନ ସେନାର ଲେଫ୍ଟନାଣ୍ଟ ଜେନେରାଲ ଏ.ଏ.କେ. ନିଆଜି 93,000 ସୈନ୍ୟଙ୍କ ସହ ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଜଗଜିତ ସିଂ ଆରୋରାଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। ଫଳରେ ଯୁଦ୍ଧର ଅବସାନ ଘଟିଥିଲା ଏବଂ ଇଷ୍ଟ ପାକିସ୍ତାନର ଲକ୍ଷ ଲକ୍ଷ ବାଂଲାଭାଷୀଙ୍କ ଦୁର୍ଦ୍ଦଶାର ଅନ୍ତ ହୋଇଥିଲା। ତା ସହିତ ନୂଆ ଦେଶ ଭାବେ ଆତ୍ମପ୍ରକାଶ କରିଥିଲା ବାଂଲାଦେଶ। ଏହି ଯୁଦ୍ଧରେ ଜବରଦସ୍ତ ବିଜୟ ଇତିହାସର ରୂପରେଖ ବଦଳାଇ ଦେବା ସହ ପରେ ସମଗ୍ର ଦକ୍ଷିଣ ଏସିଆରେ ଭାରତ ନିଜକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପ୍ରତିପାଦିତ କରିପାରିଥିଲା। Bureau report, OTV.